ମୁକ୍ତିକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଏ। ଏକରେ ସୋଦ୍ଧ ମୁକ୍ତି, ଦ୍ୱିତୀୟରେ କ୍ରମ ମୁକ୍ତି। ତେବେ ସୋଦ୍ଧ ମୁକ୍ତି ଆମେ କାହାକୁ କହିବା? ଯିଏ ଏହି ଶରୀରରେ ଅଜ୍ଞାନକୁ ଛାଡ଼ି ସର୍ବଦା ନିତ୍ୟ ସତ୍ୟ ଆନନ୍ଦବୋଧ ସ୍ୱରୂପରେ ସ୍ଥିର ହୋଇ ରହିଯାଏ, ଯାହାର ସମସ୍ତ କର୍ମ ଜ୍ଞାନ ଅଗ୍ନି ଦ୍ୱାରା ଭସ୍ମ ହୋଇଯାଏ ଏବଂ ଯାହାର ଦୃଷ୍ଟିରେ ଏକ ଅନନ୍ତ ଓ ଅସୀମ ପରମାତ୍ମାଙ୍କ ସିବା ଜଗତରେ ଭିନ୍ନ ସତ୍ତାର ଅଭାବ ରହିଯାଏ, ଏହି ପ୍ରକାର ମହାପୁରୁଷକୁ ଜୀବନମୁକ୍ତ ପୁରୁଷ କୁହାଯାଏ। ଏହାର ନାମ ସୋଦ୍ଧ ମୁକ୍ତି ବୋଲି ବି ଆମେ କହିଥାଉ।